ଦର୍ଶକ ବନ୍ଧୁମାନଙ୍କୁ ମୋର ଜୁହାର। ମୁଇଁ ଆପଣଙ୍କର ପ୍ରିୟ ଗୀତିକାର ଜିତେନ୍ଦ୍ର ସେଠ। ଆଜି ଆପଣମାନଙ୍କୁ କିଛି ସଚେତନର ବାର୍ତ୍ତା ଦେମି। ବର୍ତ୍ତମାନ ତ ସମସ୍ତେ ଜାନିଛନ୍, କରୋନା ମହାମାରୀର ସମୟ ଚାଲିଛେ। ପହଲା କରି ମୁଇଁ ଧନ୍ୟବାଦ ଦେମି ଇନୋଭେସନର ବିଜୟ ସାର୍ ଆଜ୍ଞାକୁ, ଯିଏକି ମୋତେ ଇ ୟୁଟ୍ୟୁବ୍ର ଇ କରୋନା ଉପରେ ଯେନ୍ ସଚେତନର ବାର୍ତ୍ତା ଦଉଛନ୍, ଏ ସିରିଜ୍କେ ମୋତେ ସେ ଆମନ୍ତ୍ରିତ କରିଥିବାର ଲାଗି। ଆଜ୍ଞା, ଏଛେନ୍ ତ ଯେନ୍ କରୋନା ଚାଲିছে, ଆମେ ସମସ୍ତେ ଜାଣିଛୁ, ସମସ୍ତେ ସବୁ ନୀତି ନିୟମ ବି ଯାଇଛୁ, କାହାକେ କେନ୍ସି ଜିନିଷ ଅଜଣା ନାଇଁନ। କିନ୍ତୁ ବର୍ତ୍ତମାନ ଏ ସିଚୁଏସନ୍କେ ଦେଖିକରି ଆମକୁ ନେଇ ଲାଗବାର କେ ଯେ ଆମେ ଟିକେ ତଲେ ଅଛୁ, ଆମେ ନୀତି ନିୟମକେ ଟିକେ ଅବମାନନା କରୁଛୁ। ହଁ ଆଜ୍ଞା, ଆମେ ଯଦି ଆବହମାନ କାଳରୁ ଆମେ ଦେଖମା, ପୁରାତନ ଯୁଗକେ ଦେଖମା, ଏସବୁ ଥିଲା, ଏସବୁ ରୋଗ ବେମାର ଥିଲା, କିନ୍ତୁ ଆମେ ସେସବୁକେ ଭ୍ରୂକ୍ଷେପ କରୁଥିଲା। ଗୋଟେ ଛୋଟ ଏକ୍ଜାମ୍ପଲ୍ଟେ, ଆମେ ଯେନ୍ ସୋସିଆଲ ଡିଷ୍ଟାନ୍ସ ହଉ କିମ୍ବା ମୁହେଁ ମାସ୍କ ବାନ୍ଧବାରଟା ହଉ, ହେଇଥାଇପାରେ ଆମକୁ ଏଇଟା ଅଡ୍ ଲାଗୁଥାଇପାରେ। ମୁହେଁ ମାସ୍କ ବାନ୍ଧି ଯିମା, ସୋସିଆଲ ମାନେ ଡିଷ୍ଟାନ୍ସ, ମାନେ ଜଣଙ୍କ ଠାନୁ ଆମେ ଦୂରେ ରହିକିରି କଥା ଲାଗମା, ଏସବୁ ଆମକୁ ଅଡ୍ ଲାଗୁଥାଇପାରେ। କିନ୍ତୁ ମୁଁ ଗୋଟେ ଛୋଟ ଏକ୍ଜାମ୍ପଲ୍ ଦେମି। ଆଗରୁ ବହୁ ଭୁଆସନ ମାନେ ଯେତେବେଳେ ଆମର ଶୌଚାଳୟର ବ୍ୟବସ୍ଥା ନେଇଥାଇ, ବହୁ ଭୁଆସନ ମାନେ ଯେତେବେଳେ ଝାଡ଼ା ଯାଉଥିଲେ, ତ ସେତେବେଳେ ଅଂଛି ବୋଲି ଗୋଟେ ବସ୍ତର, ଗୋଟେ ଶାଢ଼ୀଟେ ସେମାନେ ବ୍ୟବହାର କରୁଥିଲେ। ଆରୁ ସେ ଶାଢ଼ୀକେ ଯେତେବେଳେ ଝାଡ଼ା ଯାଉଥିଲେ, ଆସିକରି ସେ ଶାଢ଼ୀକେ ଗୋଟେ ଅଲଗା ଜାଗାରେ ରଖା ହଉଥିଲା, ସେପାରେଟ୍ ଗୋଟେ ଜାଗାରେ ରଖା ହଉଥିଲା, ସେଟା ଘରକେ ଅନାନି ହଉଥିଲେ। ତ ଆମେ ଇଛେନକା ବି ଯେତେବେଳେ ଆମେ ଯାଉଛୁ କେନ୍ସି ନିକେ, ତ ଆମେ ବି ସେନ୍ତା ଡ୍ରେସ୍ ପତ୍ର ଆମେ ୟୁଜ୍ କରିପାରମା। ଦୁଇ ହଳ ଡ୍ରେସ୍ ବାହାରେ ରଖିଦେମା ଯାଇକରି ତାକେ। ଯେତେବେଳେ ଆମେ ବାହାରକେ ଯାଉଛୁ, ବେଶୀ ଏମର୍ଜେନ୍ସି ପଡ଼ିଲେ ଆମେ ବାହାରକେ ଯିମା, ତାହାକେ ଆମେ ହେନ୍ତା ହିସାବରେ ୟୁଜ୍ କର୍ମା, ସଫାସୁତୁରା ରଖମା। ତାପରେ ମାସ୍କ ବାନ୍ଧବାର କଥା। ଆମେ କେନ୍ସି ଘରକେ ଯଦି ମେଚକା ପାତ୍ର ବୋଲୁଥିଲେ ଆଗୁ, ପୋକ ଲାଗିଗଲା କାହାର ଦିହେଁ ବୋଲି କହୁଥିଲେ, ସେତେବେଳେ ବି ଆମେ କାହାର ଘରକେ ଗଲେ ଭେଲ କେନ୍ ଭୂତାଣୁ ପଶିବା କେରେ ନାକେ ବୋଲିକିରି ଆମେ ଗାମଛାଟେ କି ମାନେ ଭୁଆସେନ ଟୁକେଲ ମାନେ ମୁହେଁ ଶାଢ଼ୀ ଟା ବି ହିଁ ନଉଥିଲେ। ସେଟା ବି ଗୋଟେ ପ୍ରକାର ମାସ୍କ। ଆମେ କେନ ଗନ୍ଧଲେ ଆମେ ମାସ୍କ ଦେସୁ କି ନାଇଁ? କିନ୍ତୁ ଆମେ ସେଟାକେ ବର୍ତ୍ତମାନ ବଢ଼ିଟେ ଜିନିଷ ବୋଲି ଭାବୁଛୁ। ଛୋଟ ଛୋଟ ଜିନିଷ ଆମେ ଯଦି ମାନି ଚଲମା, ତାହେଲେ ନିଶ୍ଚିତ ଭାବେ ଆମେ କରୋନାକେ ହରେଇ ପାରମା। ଆମେ ଅଯଥା କେନ୍ସି କାମ ନାଇଁ ଥାଇକରି ଘରୁ ବିଲକୁଲ ନାଇଁ ବାହାରୁ। ସରକାର ବାରମ୍ବାର ଆମକୁ ସଚେତନ କରୁଛନ୍, ଗଣମାଧ୍ୟମରେ ସଚେତନ କରାହଉଛେ, ତଥାପି ଆମେ ସେ କଥା ନାଇଁ ଶୁଣବା। ତାରପରେ ବିନା କୌଣସି କାରଣରେ ଆଁଖ, ନାକ, କାନ, ମୁହଁକେ ସ୍ପର୍ଶ ନାଇଁ କରୁ। ହାତ ଯଦି ବାହାରକେ ଯାଉଛୁ, ଗ୍ଲୋଭ ବି ୟୁଜ୍ କରିପାରମା। ତାପରେ ବାହାରକେ ଯଦି ଯାଉଛୁ, ଆମେ ମାସ୍କ ୟୁଜ୍ କର୍ମା, 1 ମିଟର ଡିଷ୍ଟାନ୍ସରେ ରହିକରି କଥାବାର୍ତ୍ତା ଲାଗମା। ଏସବୁ ଜିନିଷ ଯଦି ମାନମା। ତାପରେ ଆଉ ଗୋଟେ କଥା, ସବୁଥିରୁ ଇମ୍ପୋର୍ଟାଣ୍ଟ କଥା, ଆମେ ହାତ ଧୋଇବାରଟା। ସବୁବେଳେ ଟିଭିରେ ବି ଦେଖା ହଉଛି ହାତ ଧୋଇବାରଟା। ଏଇ କରୋନା ନାଇଁ ବାହାରିତେ, ସେତେବେଳେ ବି ଦେଖା ହଉଥିଲା ଯେ ହାତ ଧୋଇବାରଟା। ତ ଆମେ 20 ସେକେଣ୍ଡ ପର୍ଯ୍ୟନ୍ତ ହାତ ଧୋଇମା ଭଲ କରି ହାତ, ମାନେ କେନ୍ସି ବି ସାବୁନରେ। ତାପରେ ସାନିଟାଇଜର ଯଦି ରଖିଛୁ, ସାନିଟାଇଜ ବି କର୍ମା ହାତକେ। ଏ ସବୁ ନୀତି ନିୟମ ଯଦି ମାନି ଚଲମା, ନିଶ୍ଚିତ ଭାବେ ଦିନେ କରୋନା ହାରବା, ଆମେ କରୋନା ଉପରେ ବିଜୟ ପାଇମା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ହଉଛେ, କଥାରେ ଅଛେ ଯେ ରୋଗକେ ଘୃଣା କର୍ମା, ରୋଗୀକେ ନେଇ। ଆମେ ଯେନ୍ କରୋନା ପେସେଣ୍ଟ ମାନେ ଅଛନ୍ କିମ୍ବା କରୋନା ଯୋଦ୍ଧା ଯେନ୍ମାନେ ଡାକ୍ତର, ନର୍ସ, ଅଙ୍ଗନବାଡ଼ି କର୍ମୀ, ପୋଲିସ କର୍ମଚାରୀ, ସମସ୍ତଙ୍କୁ ସହଯୋଗର ହାତ ବଢ଼େଇ ଦେମା, ସମସ୍ତଙ୍କୁ ଆମେ ସାହାଯ୍ୟ କର୍ମା। ଏସବୁ ଜିନିଷ କଲେ ଦିନ ଆସବା, କରୋନା ନିଶ୍ଚୟ ହାରବା ଆର୍ ଭାରତ ଜିତବା। ଭାରତ କାଣା, ସାରା ପୃଥିବୀ ଇ କରୋନା ଉପରେ ବିଜୟ ପାଇବା। ଆଉ ଥରେ ମୁଇଁ ଧନ୍ୟବାଦ ଦେମି ଆମର ଇନୋ ଫ୍ୟାସନ୍ର ବିଜୟ ଆଜ୍ଞାକୁ, ଯିଏକି ମୋତେ ଇନକେ ଡାକିଥିଲେ। ସମସ୍ତଙ୍କୁ ରିକ୍ୱେଷ୍ଟ ଯେ ସମସ୍ତେ ଘରେ ରହୁନ୍,